ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ କୁମାର ମହନ୍ତ, ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲର ସମ୍ପାଦକ। ଆଜି ଆମ ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲର କାର୍ଯ୍ୟକ୍ରମ ହେଉଛି, ଆମେ ଯିବା ଦେଖିବା ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ପାଟଣା ବ୍ଲକ ଅନ୍ତର୍ଗତ ଚେମଳା ପଞ୍ଚାୟତର ଚିଲିଦା ଗ୍ରାମରେ ଖୋଦ୍ ଆମ ଗାଁରେ ହେଉଛି ଶ୍ରୀମଦ ଭାଗବତ ଗୀତା ବିଶ୍ୱଶାନ୍ତି ଯଜ୍ଞ। ତ ଏଇ ଯଜ୍ଞର ଆମର କର୍ତ୍ତା ଅଛନ୍ତି ଶ୍ରୀଯୁକ୍ତ ଜଉଳି ବାବା। ତାଙ୍କର ପ୍ରୟାସରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ନୂତନ ଭାବେ 20 ନଭେମ୍ବର 2024 ଜିଲ୍ଲାଠାରେ ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ଏହାର କଳସ ଯାତ୍ରା କାର୍ଯ୍ୟକ୍ରମ ଅଛି। ତେଣୁ ଆସନ୍ତୁ, ଆମ ଯେଉଁ ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏ ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଯିବା, ସେ ଯଜ୍ଞ ମଣ୍ଡପ ନିକଟକୁ ଯିବା, ସେଟା କେମିତି କାର୍ଯ୍ୟକ୍ରମ ଚାଲିଛି ତାକୁ ଅନୁଧ୍ୟାନ କରିବା। ଠିକ୍ ଅଛି, ଆମେ ତବେ ପ୍ରାୟ ପହଞ୍ଚିଗଲେଣି ଯଜ୍ଞ ମଣ୍ଡପ ନିକଟକୁ, ତ ପହଞ୍ଚି ଯାଇଛେ। ଦେଖନ୍ତୁ, ସେ ଆମ ଗାଁ ଚିଲିଦା, ଯେଉଁଥିରେ କାର୍ଯ୍ୟକ୍ରମ ଆଜି ଚାଲୁ ରହିଛି, ଯେଉଁଥିରେ ଆଞ୍ଚଳିକ ସମସ୍ତ ମା ଭଉଣୀଙ୍କର ଯୋଗଦାନ ଦେଇଛନ୍ତି। 108 କଳସ ଆଣିବାର କାର୍ଯ୍ୟକ୍ରମ ରହିଛି। ଏବେ ଆମ ଦେଖନ୍ତୁ, ପଣ୍ଡିତ ମାନେ ଆସି ପହଞ୍ଚିଗଲେଣି, ତାଙ୍କ ସହିତ ନିମଣି ବାବା ଅଛନ୍ତି, ତାଙ୍କର ପଦଧୌତ କାର୍ଯ୍ୟକ୍ରମ ଚାଲିଛି। ସେମାନଙ୍କୁ ସର୍ବପ୍ରଥମେ ଯଜ୍ଞ ମଣ୍ଡପକୁ ନିଆଯାଉଛି। ଟିକେ ଧର, ଟିକେ ଧର, ଟିକେ ଧର, ଟିକେ ଧର, ହାତରେ ହାତରେ। ମୁଁ ଅଜିତ କୁମାର ମହନ୍ତ, ଶ୍ରୀମଦ ଭାଗବତ ଗୀତା ଯଜ୍ଞ କମିଟି, ବିଶ୍ୱ ଶାନ୍ତି ଗୀତା ଯଜ୍ଞ କମିଟି ଚିଲିଦାର କର୍ମକର୍ତ୍ତା। ଆଜି 20 ନଭେମ୍ବର 2024 ବୁଧବାର ପୁଣ୍ୟତୋୟା ବୈତରଣୀର ସଭ୍ୟା କାବେରୀ ତୀର୍ଥରେ ଆମେ ଉପସ୍ଥିତ ଅଛେ। ଏ ଯେଉଁ ଶ୍ରୀମଦ ଭାଗବତ ଗୀତା ଯଜ୍ଞ, ବିଶ୍ୱଶାନ୍ତି ଗୀତା ଯଜ୍ଞ ଚିଲିଦାଠାରେ ଆମର ଆୟୋଜିତ ହେଉଛି, ତାର ଶୁଭାରମ୍ଭ ଆଜି। ଆଜି 108 କଳସ ଏ ରାଜନଗର ପୁଣ୍ୟତୋୟା ବୈତରଣୀ ଯେଉଁ ଘାଟ ଆମର ରହିଛି, ସଭ୍ୟ କାବେରୀ ତୀର୍ଥ ଘାଟ, ସେ ଘାଟରୁ ଆଜି ମା ଭଉଣୀମାନେ ଆସିଛନ୍ତି। ଆସନ୍ତୁ ଦେଖିବା କିନ୍ତୁ ମା ଭଉଣୀମାନେ ବର୍ତ୍ତମାନ କଳସ ପୂଜନ କରି ଆମର ଏଠୁ ସଭ୍ୟ କାବେରୀ ତୀର୍ଥରୁ ଆମର ବୈତରଣୀ, ପୁଣ୍ୟତୋୟା ବୈତରଣୀରୁ ଜଳ ନେବେ, କଳସ ନେବେ ଏବଂ କଳସ ଯାତ୍ରା ଆରମ୍ଭ ହେବ। ତେଣୁ ଆସନ୍ତୁ ଦେଖିବା କଳସ ଯାତ୍ରାର ବର୍ତ୍ତମାନ କେମିତି ପୂଜାବିଧି ଚାଲିଛି। ଆମ ସହିତ ଅଛନ୍ତି ସାଧୁ ଶ୍ରୀଯୁକ୍ତ ସାଧୁ ସର୍ବଶ୍ରୀ ଶ୍ରୀଯୁକ୍ତ ନୀଳମଣି ବାବା, ଯିଏକି ଆମର ଏ ଶ୍ରୀମଦ ଭାଗବତ ଗୀତା ଯଜ୍ଞ, ବିଶ୍ୱଶାନ୍ତି ଗୀତା ଯଜ୍ଞକୁ ଜିଲ୍ଲାଠାରେ ସଫଳ ରୂପାୟନ କରିବା ପାଇଁ ତାଙ୍କର ପ୍ରୟାସ କରିଛନ୍ତି। ଏକ ମାସ କାଳ ସେଠାରେ ଉପସ୍ଥିତ ରହି କିପରି ଶ୍ରୀମଦ ଭାଗବତ ଗୀତା ଯଜ୍ଞ, ବିଶ୍ୱଶାନ୍ତି ଗୀତା ଯଜ୍ଞ କାର୍ଯ୍ୟ ହୋଇପାରିବ, ସେଥିପାଇଁ ସେ ତାଙ୍କର ପ୍ରୟାସ ରହିଛି। ଏବଂ ତାଙ୍କର ପ୍ରୟାସ ବଳରେ ହିଁ ଆଜି 20 ତାରିଖ ବୁଧବାର ଠିକ୍ 11ଟା 30 ମିନିଟ୍ ସମୟରେ ଆଜି ସମସ୍ତ ଭକ୍ତମାନେ ଏ ପୁଣ୍ୟତୋୟା ବୈତରଣୀର ସଭ୍ୟା କାବେରୀ ତୀର୍ଥରେ ଉପସ୍ଥିତ ଅଛନ୍ତି। ସମସ୍ତ ମା ଭଉଣୀମାନଙ୍କ ଉତ୍କଣ୍ଠା ଆବେଗ ଅଛି, ସମସ୍ତେ ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି ଏବଂ ଏ ପୁଣ୍ୟତୋୟା ବୈତରଣୀର ସଭ୍ୟା କାବେରୀ ତୀର୍ଥରୁ ପବିତ୍ର ଜଳକୁ ନେଇ ସେମାନେ ଆଜି ଉପସ୍ଥାପିତ କରିବେ ଏବଂ ତାକୁ ସେମାନେ ନିଜେ ପାଦୁକା ଯାତ୍ରାରେ ଯିବେ। ଏବଂ ଏବେ ଦେଖନ୍ତୁ, ବାବା ସମସ୍ତ ଭକ୍ତମାନଙ୍କୁ ପାଦୁକା ପ୍ରଦାନ କରୁଛନ୍ତି। ଆଉ ମଧ୍ୟ ଟିକେ ପ୍ରଦାନ ବାବାଙ୍କୁ ଆମକୁ ଟିକେ ପାଦୁକା ମିଳୁ। ଯାହା ବାବୁଙ୍କ ପାଖରୁ ଆମେ ପାଦୁକା ପାଇଁ ଖୁବ୍ ଧନ୍ୟ ହେଇଛୁ। ଠିକ୍ ଅଛି, ଧନ୍ୟବାଦ।
ଗୋତ୍ର କଳାର ଗୋତ୍ର କ୍ଷିତି ଦେବ ବୀରବରୁଣ ସଧର୍ମିନା ଦେବକୀ ବ୍ରହ୍ମଣାଙ୍କ ଉପସ୍ଥିତ ସର୍ବେଷାଂ ଯଜମାନଙ୍କ ଦ୍ୱାରା ଚିଲିଦା ଗ୍ରାମେ ଭୋର୍ଭୁବ। ଚିଲିଦାଟା କୋଉ ପଞ୍ଚାୟତ ଯାଉଛି ଆଜ୍ଞା?
ଚେମଡ଼ା।
ଚେମଡ଼ା ପଞ୍ଚାୟତ, ପାଟଣା ବ୍ଲକ।
ଆଚ୍ଛା, ପାଟଣା ପଞ୍ଚାୟତ ସମିତି ଅନ୍ତର୍ଗତ ଚେମଣା ପଞ୍ଚାୟତସ୍ଥ ଚିଲିଦା ଗ୍ରାମେ ଚିଲିଦା ଗ୍ରାମ ବାସ୍ତବ୍ୟାନାଂ ସର୍ବେଷାଂ ଜନାନାଂ ସର୍ବବିଧ ଉନ୍ନତି ନିମିତ୍ତ ସର୍ବେଷାଂ ଜନାନାଂ ଆନୁକୂଲ୍ୟେନ।
ଆମ ଘରେ ଅଛନ୍ତି ବାବା ଶ୍ରୀଯୁକ୍ତ ନୀଳମଣି, ସର୍ବଶ୍ରୀ ନୀଳମଣି ବାବା, ଯାହାଙ୍କର ପ୍ରୟାସରେ କାର୍ଯ୍ୟକ୍ରମ ହେଉଛି। ତାଙ୍କ ମୁହଁରୁ ପଦେ ଶୁଣିବା ଏ ଆମ ଗୀତା ଯଜ୍ଞ ସମ୍ପର୍କରେ ତାଙ୍କର ଯେଉଁ ଅଭିପ୍ରାୟ ଆଉ ଯେଉଁ ଅଭିପ୍ରାୟ ଏବଂ ଚିନ୍ତାଧାରା, ତାକୁ କିପରି ସଫଳ ରୂପରେ ସେ କରିବାକୁ ଯାଉଛନ୍ତି, କିଛି ପଦ କହିବେ।
ଆମର ଗୀତା ଯଜ୍ଞ କରିବାର କଥା ଗୀତାରେ ଲେଖା ହେଇଛି, ଧର୍ମ ବିଷୟରେ ସବୁ ଆମର ଯେଉଁ ଲେଖା ହେଇଛି, ସେଇଥିପାଇଁ ଆମେ ଗୀତା ଯଜ୍ଞ କରୁଛୁ। ଗୀତାର ମହାତ୍ମା ଯେଉଁ ଆମର ଅଛି, ଆଉ ଆମେ ଆସିକରି ବୈତରଣୀ, ଏଇଟା କି ତୀର୍ଥ ଆମର? କାବେରୀ ତୀର୍ଥ।
ହଁ, ସଭ୍ୟ କାବେରୀ ତୀର୍ଥ।
ସଭ୍ୟ କାବେରୀ ତୀର୍ଥରେ ଆସି ଆମେ ସମସ୍ତେ ମା ଭଉଣୀ ଯେତେ ଭକ୍ତମାନେ ଆସିକରି ବା ଜଳ ଉତ୍ତୋଳନ କରି ଆମେ ଶୋଭାଯାତ୍ରାରେ ଯିବୁ। ତା କାଲି ଆଜି ଆମର ୟା ପରେ କଳସ ପୂଜନ, କଳସ ସ୍ଥାପନ, କଳସ ପୂଜନ, ଏଇଭଳିଆ ସବୁ କାର୍ଯ୍ୟକ୍ରମ ଅଛି। କାଲି ସକାଳୁ ଅଛି ଗୋ ପୂଜା, ସକାଳୁ ସୂର୍ଯ୍ୟ ପୂଜନ, ଗୋମାତା ପୂଜନ, ତୁଳସୀ ପୂଜନ, ଗୁରୁ ପୂଜନ ଆଉ ସାଧୁସନ୍ଥ ପୂଜନ। ତାପରେ ଆମର ବ୍ରହ୍ମାଗ୍ନି ସ୍ଥାପନ ହେବ। ଆଉ ବିଶ୍ୱର କଲ୍ୟାଣ ପାଇଁ ଆମେ ସବୁ ଏହାକୁ ଆରମ୍ଭ କରିଛୁ। ଆଉ ବହୁତ ଲୋକମାନେ ଆଗ୍ରହୀ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଏଠୁ ସେମାନେ 5-7 କିଲୋମିଟର ଚାଲିକିରି ଯିବେ ସେ। ଆଉ ଆମର ରାଜନଗର ଏ ବୈତରଣୀ।
ରାଜନଗର ଜିଲ୍ଲା ପର୍ଯ୍ୟନ୍ତ ଯିବେ।
ରାଜନଗର ଜିଲ୍ଲା ପର୍ଯ୍ୟନ୍ତ ସେମାନେ ବାସ ପଦଯାତ୍ରା କରି ଆଜି ଆମର କଳସ ଶୋଭାଯାତ୍ରା ବୈତରଣୀ ତୀର୍ଥରେ ବାସ ବର୍ତ୍ତମାନ ଆମର ଚାଲିଛି କଳସ, ଗଙ୍ଗା ପୂଜନ ଚାଲିଛି। ଗଙ୍ଗା ପୂଜନ ପରେ ଏଠୁ ଆମେ ସମସ୍ତେ ଆଉ ଯିବୁ।
ହଁ, ଠିକ୍ ଅଛି। ଏବେ ଦେଖନ୍ତୁ ଆମର କେମିତି କଳସ ସ୍ଥାପନ ହେଲାଣି ଆମର ସଭ୍ୟ କାବେରୀ ତୀର୍ଥରେ। ହଁ, ଏ ପୂଜନ ଟିକେ ଦେଖନ୍ତୁ, ନନା ପୂଜା କରୁଛନ୍ତି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଆମର 108 କଳସ କେମିତି ସଭ୍ୟ କାବେରୀ ତୀର୍ଥରେ ବସିଛି। ଏ କଳସ ପୂଜନ ପରେ
ଭଗବାନ ବାସୁଦେବ ନମୋସ୍ତୁତେ। ଭଗବାନ ବାସୁଦେବ ନମୋସ୍ତୁତେ। ସେବନ୍ତିକା ବକୁଳ ଚମ୍ପକ ପାଟଲ ବିଜୟୀ ପୁନାଗ ଜାତି କର ବୀର ରସାଳ ପୁଷ୍ପୈ ବିଲ୍ୱ ପ୍ରବାଳ ତୁଳସୀ ଦଳ ମଞ୍ଜରୀ ତ୍ୱଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ନାନା ସୁଗନ୍ଧି ପୁଷ୍ପାଣି ଯଥା କାଳ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣାଂ ଗୋପନାୟକ। କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ରସରାଜ ରସିକେନ୍ଦ୍ର ମୌଳି ବ୍ରଜରାଜ ଚନ୍ଦ୍ରମା ଯୋଗେଶ୍ୱର ରାଜରାଜେଶ୍ୱର ରାସରାସେଶ୍ୱର ରାସ ସମ୍ରାଟ ଗୋପସୁନ୍ଦର ଭୁବନ ସୁନ୍ଦର କୃଷ୍ଣ ସୁନ୍ଦର ଭଗବାନ ଶ୍ରୀ ବାସୁଦେବ ସହ ପୁଣ୍ୟତୟା ଗୁପ୍ତଗଙ୍ଗା ବୈତରଣୀ ମହାରାଣୀ, ଗୀତା ମାତା ମହାରାଣୀ, ଗୋମାତା ମହାରାଣୀ, କ୍ଷେତ୍ରସ୍ଥ ଶନୀଶ୍ୱର ମହାପ୍ରଭୁ, କାବେରୀ କ୍ଷେତ୍ର ତଥା ଶ୍ରୀ ଶ୍ରୀପାଦ ଗୁରୁଦେବ ଚରଣ ଅରବିନ୍ଦ କୋଟି ପ୍ରଣାମ ସବୁ।
ଆଉ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆମର ଦୀର୍ଘ 7 କିଲୋମିଟର ପଦଯାତ୍ରାରେ ରାମ ନାମ ସଂକୀର୍ତ୍ତନ ସହିତ କିପରି ମା ଭଉଣୀମାନେ 108 କଳସ ନେଇକି ପଦଯାତ୍ରାରେ ଆସୁଛନ୍ତି। ବିଶ୍ୱ ଶାନ୍ତି ନିମିତ୍ତ ଯେଉଁ କଳସ ଗୁଡ଼ିକ ଆସିଥିଲା, ଏବେ ମଣ୍ଡପ ଭିତରେ ପ୍ରବେଶ କରୁଛନ୍ତି ଓ ସେଠି କଳସ ସ୍ଥାପନ ହେବ।
Hare Krishna, Hare Krishna, Krishna Krishna, Hare Hare.
କଳସ ସବୁ ପରିକ୍ରମା କରୁଛନ୍ତି।
Hare Krishna, Krishna Krishna, Hare Hare, Hare Rama, Hare Rama,
କଳସ ସ୍ଥାପନ ହେବେ।
ଅଧିବାସ ସମये ପୂଜନାର୍ଚ୍ଚନ ହେତୁ ସଂକଳ୍ପ କାଳେ ଭବନ୍ତି ଆହ। ଟିକେ ଜଳ ତଳେ ଢାଳନ୍ତୁ। ଗଙ୍ଗେ ମାବାହ୍ୟାମି ଗଙ୍ଗାଦ୍ୟା ସରିତତ୍ର ଗଚ୍ଛ। ଓಂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନାବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି
सकल କଲ୍ୟାଣ ଭାଜନ ଯତ୍ର ଜାୟତେ।
ଆପଣଙ୍କର ବହୁନେତ୍ର, ବହୁବକ୍ତ୍ର ଆଉ ଆପଣଙ୍କର ଦିବ୍ୟ ଅନନ୍ତ ରୂପକୁ ଦେଖି ମୁଁ କିଛି ଅନ୍ତ ପାଉନାହିଁ। ନା ଆପଣଙ୍କର ଆଦି ଅଛି, ନା ଅନ୍ତ ଅଛି, ନା ଆପଣଙ୍କ ରୂପକୁ କେହି କଳନା କରିପାରେ, ନା ଆପଣଙ୍କ ରୂପକୁ କେହି ଜାଣିପାରେ। ହେ ଅନନ୍ତ, ଆପଣଙ୍କୁ କୋଟି କୋଟି ପ୍ରଣାମ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋରାଶି ସର୍ବତ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷ୍ୟଂ ସମନ୍ତାଦୀପ୍ତାର୍କଦ୍ୟୁତିମପ୍ରମେୟम्।
ସ୍ୱାହା ନମୋ ବାସୁଦେବାୟ।
ତ୍ୱମକ୍ଷରଂ ପରଂ ବେଦିତବ୍ୟं ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ତ୍ୱମବ୍ୟୟଃ ଧର୍ମଗୁପ୍ତା ସନାତନସ୍ତ୍ୱं ପୁରୁଷୋ। ସୁସ୍ଥ ରଖନ୍ତୁ, ଯଜ୍ଞକୁ ଚିରଜୀବୀ କରନ୍ତୁ, ଯଜ୍ଞ ଧୂଆଁ ସମସ୍ତଙ୍କ ଦେହରେ ବାଜୁ, ଯଜ୍ଞ ମହାପ୍ରଭୁଙ୍କର ଆସ୍ୱାଦନ ସମସ୍ତେ କରନ୍ତୁ। ତେଜ କୃଷ୍ଣ
ବୋଲି ବଜାଏ,
କୃଷ୍ଣ ବୋଲି ଯାଉ
ଜୀବ
ମୋତେ ଧର ପଦ୍ମନାଭ ସମସ୍ତେ
ହରେ ହରେ।
ଆନନ୍ଦେ ପ୍ରେମାନନ୍ଦେ ହରି ହରି
ରିବେ ଭବ ପାରେ।
ହରି ରିବେ ଭବ ପାରେ, ହରି ରିବେ ଭବ ପାରି, ସେ ହରି ଚରଣରେ ଆସ
କହଇ
ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ରାଧେ ରାଧେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ପୂଜା କାର୍ଯ୍ୟକ୍ରମ ଆପଣମାନେ ଏବେ ଦେଖୁଛନ୍ତି। କି ସୁନ୍ଦର ମଣ୍ଡପ ପରିବେଶ ମଧ୍ୟରେ ଚିଲିଦା ଗ୍ରାମରେ ଶ୍ରୀମଦ ଭାଗବତ ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଚାଲୁଛି।
ମନେ ପଡ଼େ ନା।
ଭଗବାନଙ୍କୁ ସ୍ନାନ କର, ଖାଇକରି ସ୍ନାନ କର, ଅଖିଆ ସ୍ନାନ କର, ଯାହା କର। ଯେଉଁମାନେ ପାଠ ପଢ଼ିଛନ୍ତି, ପ୍ରତ୍ୟେକ ଦିନ ଯଦି ଗୀତା ଶବ୍ଦ 7 ଥର ମଧ୍ୟ ସେଥିରୁ ଗୀତା ଗୀତା ବୋଲିକରି ପ୍ରଣାମ କରିବ ଗୀତା ଗ୍ରନ୍ଥକୁ, ତଥାପି ସେ ଲୋକଙ୍କର କସ୍ମିନ କାଳେ ନରକ ଦର୍ଶନ ହେବ ନାହିଁ।
ईश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः। नमो हिरण्यबाहवे सेनान्ये दिशां च पतये नमो नमो वृक्षेभ्यो हरिकेशेभ्यः पशूनां पतये नमो नमः सस्पिञ्जराय त्विषीमते पथीनां पतये नमो नमो बभ्लुशाय विव्याधिने नानां पतये नमो नमो हरिकेशायोपवीतिने पुष्टानां।
ବୁଡ଼ି ପାରିବ ହେଲେ ବୁଡ଼ି ପାର, ନ ବୁଡ଼ି ପାରିବ ହେଲେ ସେମିତି ଛାଡ଼ି ଦେଇକି।
ଦର୍ଶକ ବନ୍ଧୁ, ଏବେ ଦେଖିଲେ ଆମର 3 ଦିନ ବ୍ୟାପର କାର୍ଯ୍ୟକ୍ରମ। 20 ତାରିଖର କଳସ ଯାତ୍ରା, 21 ତାରିଖର ଶ୍ରୀମଦ ଭାଗବତ ଗୀତା ବିଶ୍ୱଶାନ୍ତି ଯଜ୍ଞର କାର୍ଯ୍ୟକ୍ରମ ଏବଂ 22 ତାରିଖ ସକାଳର ଯେଉଁ କାର୍ଯ୍ୟକ୍ରମ ରହି ଆମର ଯେଉଁ କଳସ ଗୁଡ଼ିକ ଆସିଥିଲା ବୈତରଣୀ ଘାଟରୁ, ତାକୁ ନଗର ପରିକ୍ରମା କରାଯାଉଛି ଏବଂ ଏହି ନଗର ପରିକ୍ରମା ପରେ ଏଗୁଡ଼ାକୁ ନେଇକି ବିସର୍ଜନ କରାଯାଉଛି। ତାକୁ ମଧ୍ୟ ଦେଖନ୍ତୁ ଆପଣମାନେ। ଏବେ ତ ଆମର ବିସର୍ଜନ କାର୍ଯ୍ୟକ୍ରମ ପ୍ରାୟ ହେଇଗଲାଣି। ତେଣୁ ଆପଣ ଦେଖନ୍ତୁ, ବହୁ ଭକ୍ତଙ୍କୁ ଏଥିରେ ନିମନ୍ତ୍ରିତ କରାଯାଇଥିଲା। ପ୍ରାୟତଃ 1500 ଭକ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏ ଯଜ୍ଞରେ ଯୋଗ ଦେବା ପାଇଁ। ତେଣୁ ଅନେକାଂଶ ଭକ୍ତ ଆସିଛନ୍ତି, ଯେଉଁମାନଙ୍କର ଅନୁଚିନ୍ତା ବା ଚିନ୍ତନ ଗୀତା ପ୍ରତି ଯେଉଁମାନେ ଆକୃଷ୍ଟ ହୋଇଛନ୍ତି, ସନାତନ ଧର୍ମ ପ୍ରତି ଯେଉଁମାନେ ଆକୃଷ୍ଟ ହୋଇଛନ୍ତି, ଆଜି ନିଶ୍ଚିତ ଭାବେ এই ଚିଲିଦା ଗ୍ରାମରେ ହୋଇଥିବା ଶ୍ରୀମଦ ଭାଗବତ ଗୀତା ବିଶ୍ୱଶାନ୍ତି ଯଜ୍ଞରେ ସେମାନେ ଯୋଗ ଦେଇଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଯୋଗ ଦେଇପାରିନାହାନ୍ତି, ନିଶ୍ଚିତ ଭାବେ ଆମେ ସେମାନଙ୍କୁ ସାଧୁବାଦ ଜ୍ଞାପନ କରିବୁ। ଏବଂ ଯେହେତୁ ପ୍ରଥମ କରି 2024 ମସିହାରେ ଶ୍ରୀମଦ ଭାଗବତ ଗୀତା ବିଶ୍ୱଶାନ୍ତି ଯଜ୍ଞ ଏ ଚିଲିଦାଠାରେ ଅନୁଷ୍ଠିତ ହୋଇଛି, ଆମେ ଆଶା ରଖିବୁ ନିଶ୍ଚିତ ଭାବେ ପରବର୍ତ୍ତୀ ବର୍ଷରେ ବହୁ ଭଲ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେବେ ଏବଂ ଅତି ଶୃଙ୍ଖଳାର ସହିତ ଏହି ଶ୍ରୀମଦ ଭାଗବତ ଗୀତା ବିଶ୍ୱଶାନ୍ତି ଯଜ୍ଞ ପାଳିତ ହେବ। ଧନ୍ୟବାଦ।